ସ୍ତ୍ରୀ ଜମିଦାର ଘରର ବୋହୂ, କୁଳଲକ୍ଷ୍ମୀ, ସେ କଣ ଯାଇ ତାଇ ଘରର ବୋହୂ ହେଇଛି କି?
ହେଲେ ବିଚାରୀଟା ବାପ ଛେଉଣ୍ଡ। ଝିଅର ଏ ସୁଖ ଦେଖିବା ଆଗରୁ ତୋ ବାପା ମରିଯାଇଛି। ତୁ ସେଥିପାଇଁ ଆଉ ତୋ ମନ ଦୁଃଖ କରନା। ତୋର ସିନା ଗୋଟିଏ ବାପ ମରିଯାଇଛି, ହେଲେ ଏଠି ତୋର ଦି ଦିଟା ବାପା ଅଛନ୍ତି। ଇଏ ମୋ ସାଙ୍ଗ ବଶିଷ୍ଠ। ମୋ ପାଖରୁ ତୁ ଯେତିକି ସ୍ନେହ ପାଇବୁ, ତା ପାଖରୁ ମଧ୍ୟ ତୁ ସେତିକି ସ୍ନେହ ପାଇବୁ। ଏ ବଶିଷ୍ଠ, ତୁ ମୋ ବୋହୂକୁ ଓଡ଼ିଆ ଘରର ସଣ୍ଠଣା ଶିଖେଇ ଦେବୁ। ବାପ ଛେଉଣ୍ଡ ହେଇଯିବା ପରେ ତା ମା ତାଙ୍କୁ କିଛି ଶିଖେଇଥିବେ କି ନାହିଁ? ଆଉ ଗଙ୍ଗା, ତୁ ମୋ ବୋହୂକୁ ଘର କରଣା ଶିଖେଇ।
ବାବୁ। ହଁ ବାବୁ, ଘର ଓଳେଇବା, ଝୋଟି ଚିତା ପକେଇବା, ବେସର ବାଟିବା, ଭାତ ରାନ୍ଧିବା, ମୁଁ ସବୁ କାମ ଶିଖେଇ।
ସେ ଆମ ଘରର ମା ସାନ୍ତାଣୀ ନା ତୋ ଭଳିଆ ଚାକରାଣୀ? ଏଟା ଘର ଓଳେଇବେ, ବାସନ।
ଏ ଶିବା, ତୁ ମୋ ଗଙ୍ଗାକୁ କେବେ ଚାକରାଣୀ ବୋଲି କହିବୁନି। ସିଏ ମୋ ଝିଅ।
ମୋ ଗୀତାର ହାତକୁ କେବେ ଓଦା କରିବାକୁ ଦବନି, ତା ନହେଲେ ତା ହାତରୁ ମେହେନ୍ଦି ଲିଭିଯିବ। ତା ପାଦକୁ କେବେ ତଳେ ପକେଇ ଦବନି, କାହିଁକି ନା ତା ପାଦରୁ ଅଳତା ଧୋଇଯିବ।
ଆଚ୍ଛା ମା ଗଙ୍ଗା, ମୋ ବୋହୂ ଯୋଉ ଘରେ ରହିବେ, ସେ ଘରଟାକୁ ତୁ ଭଲ ଭାବରେ ସଜେଇ ଦେ।
ହଁ ବାବୁ, ଆମ ବଗିଚାରେ ଯେତେ ସବୁ ଗେଣ୍ଡୁ ଫୁଲ ହେଇଥିଲା, ମୁଁ ସବୁ ଯାକ ତୋଳି ଆଣି ମାଳା କରି ସେ ଘରଟାକୁ ସଜେଇ ଦେଇଛି। ତମେ ସେ ଘର ଦେଖିଲେ ତମେ ଚିହ୍ନି ପାରିବନି ବାବୁ, କହିବ ଏଟା ଘର ନା ଗୋଟା ଫୁଲ ବଗିଚା।
ହଁ, ଚାକରାଣୀର ବୁଦ୍ଧି କେତେ!
କଣ?
ଏ ଗେଣ୍ଡୁ ଫୁଲରେ ସଜେଇ ଦେଇଛି। ନା ସେଠି କଣ ସତ୍ୟନାରାୟଣ ପାଲା ହବ? ବାବୁ, ମୁଁ ସାଙ୍ଗେ ସାଙ୍ଗେ ବଜାର ଯାଉଛି, ପୁଳାଏ ରଜନୀଗନ୍ଧା, ପୁଳାଏ ଗୋଲାପ ନେଇ ଆସିବେ, ଘରଟାକୁ ଆହୁରି ସୁନ୍ଦର କରି ସଜେଇଦେବା। ହେଲା ଗେଣ୍ଡୁରେ।
ମୋ ପାଇଁ ନାହିଁ।
ହଁ। ବୋହୂକୁ ନେଇ ଭିତରକୁ ଆ, ମୁଁ ଦେଖୁଛି ସେପଟରେ କଣ ବନ୍ଦୋବସ୍ତ ହେଲା।
ଆଜ୍ଞା। ହ୍ୟାଲୋ, ଓ ସନ୍ଦୀପ, ହଁ, okay, just a minute, ମୁଁ ଆସୁଛି ଗୀତା। ମୋର ଜଣେ ଫ୍ରେଣ୍ଡ ବାଙ୍ଗାଲୋର ଆସି ମୋତେ ବାହାରେ ୱେଟ୍ କରିଛି, ମୁଁ ତାକୁ ଟିକେ ଆଟେଣ୍ଡ କରି ଆସୁଛି। ତମେ ଭିତରକୁ ଯାଅ। ପାର୍ଥ, ତମେ ଗୀତା ତମ ରୁମକୁ ନେଇଯାଅ।
ତମେ ଏଠି ଆସି ପହଞ୍ଚିଯାଇଛ। ସେଦିନ ଫିରୋଜକୁ ମର୍ଡର କରି ମନ ଶାନ୍ତି ହେଲାନି ଯେ ଏଠି ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେବାକୁ ଆସିଛ।
ସେମିତି କହନି ରେ ମା। ଅସହାୟ ଭାବରେ ସୁଅ ପଥରରେ ଭାସୁ ଭାସୁ ଆସି ଏଇ କୂଳରେ ଲାଗିଯାଇଛି। ମୁଁ ଯଦି ଜାଣିଥାନ୍ତି ତୁ ଏ ଘରକୁ ବୋହି ଆସିଛୁ, ଜମା ମୁଁ ଏଠିକି ଆସିନଥାନ୍ତି ରେ ମା। ଆରେ ମା ଗୀତା।
ଥାଉ! ତମ ମୁହଁରୁ ସେ ଗୀତାଟାକୁ ଶୁଣିଲେ ଘୃଣାରେ ମୋ ଦେହଟା କଣ ହେଇଯାଉଛି। ହଁ, ଶୁଣ, ତମେ କେବେ ବି ମୋ ନାଁ ଧରି ଡାକିବନି କି ତମ ସହିତ ମୋ ସମ୍ପର୍କ କଣ ସେ କଥା କାହାକୁ କହିବନି। ମୁଁ ଚାହେଁ ନା ମୋ ଶାଶୁଘର ଲୋକେ ଜାଣନ୍ତୁ ମୁଁ ଗୋଟେ ଖୁନି ଆସାମୀର ଝିଅ ବୋଲି।
କହିବିନି ରେ ମା। ତୁ ମୋ ଝିଅ ବୋଲି ମୁଁ କାହାରି ଆଗରେ କହିବି କି ତୋ ସହିତ ମୋର ସମ୍ପର୍କ ଅଛି ବୋଲି କେହି ଜାଣିବେନି ମା। ହେଲେ ମା, ଟିକେ ଆସିଲୁ, ମୋ ଆଗରେ ଟିକେ ଛିଡ଼ା ହେଲୁ, ମୁଁ ତତେ ଟିକେ ଆଖି ପୁରେଇ ଦେଖେ।